ଚନ୍ଦ୍ରର ଅତି ନିକଟତର ଚନ୍ଦ୍ରୟାନ 3, ଆଉ ମାତ୍ର 25 କିଲୋମିଟର ଦୂରରେ ବିକ୍ରମ ଲ୍ୟାଣ୍ଡର। କକ୍ଷପଥ ହ୍ରାସ ପରେ ପଠାଇଲା ତାଜା ଚିତ୍ର। 23ରେ ସୂର୍ଯ୍ୟୋଦୟକୁ ନଜରରେ ରଖି କରାଯିବ ସଫ୍ଟ ଲ୍ୟାଣ୍ଡିଂ। ଟମାଟୋ କମିଲା, ପିଆଜ ବଢୁଛି। ପିଆଜ ଦର ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାରଙ୍କ ଆଗୁଆ ପ୍ରସ୍ତୁତି। ରପ୍ତାନୀ ଉପରେ 40% ଶୁଳ୍କ ଲଗାଇଲେ ସରକାର। ଡିସେମ୍ବର 31 ତାରିଖ ଯାଏ ବଳବତ୍ତର ରହିବା ନେଇ ବିଜ୍ଞପ୍ତି। ଲଦାଖ ଲେହରେ ସେନା ଗାଡ଼ି ଦୁର୍ଘଟଣାଗ୍ରସ୍ତ, 9 ଯବାନ ଶହୀଦ, ଜଣେ ଆହତ। ଲେହରୁ ନ୍ୟୋମା ଆଡ଼କୁ ଯାଉଥିଲା ଭ୍ୟାନ୍, ଖାତକୁ ଖସି ପଡ଼ିଲା 10 ଜଣ ଯବାନଙ୍କୁ ନେଇ ଯାଉଥିବା ଗାଡ଼ି। ଶୋକ ବ୍ୟକ୍ତ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପୁରୀ ଜିଲ୍ଲା ସତ୍ୟବାଦୀରେ 5ଟି ସଚିବଙ୍କୁ କାଳିମାଡ଼ ଘଟଣା, ପୋଲିସର ତନାଘନା ଆରମ୍ଭ। ଗିରଫ ଅଭିଯୁକ୍ତ ଭାସ୍କର ସାହୁଙ୍କ ଘର କଣାସ ବଡ଼ାଲର ଗାଁକୁ ଯାଇ କଲା ପଚରାଉଚରା। କାହିଁକି କାଳି ପକାଇଲେ, ଘଟଣା ପଛର କାରଣ କଣ, ସବୁକୁ ନେଇ ହେଉଛି ତଦନ୍ତ। ଦୌଡ଼ରାଣୀଙ୍କ ପ୍ରତି ହୋଇଛି କି ଅନ୍ୟାୟ? 4 ବର୍ଷର ବାସନ୍ଦ ପରେ ଦୂତୀଙ୍କ ପ୍ରତିକ୍ରିୟା ରହିଲା। ଆଘାତ ଜନିତ କଷ୍ଟ ଦୂର ପାଇଁ ଖାଇଥିଲେ ଔଷଧ, ଜାଣିନଥିଲେ ତାହା ଥିଲା ନିଷିଦ୍ଧ। ବ୍ୟାନ୍ ହଟାଇବାକୁ ରାଜ୍ୟ ଓ କେନ୍ଦ୍ରକୁ ଅନୁରୋଧ। କ୍ୟାନ୍ସର ଥିବା ସତ୍ତ୍ୱେ ଖେଳିଥିଲେ ଟୋକିଓ ଅଲିମ୍ପିକ୍ସ। ଯାଜପୁର ଜିଲ୍ଲାକୁ ପୁଣି ବନ୍ୟା ବିପଦ। ବୈତରଣୀ ନଦୀରେ ଦ୍ୱିତୀୟ ବନ୍ୟାର ସମ୍ଭାବନା। ଆଖୁଆପଦାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳସ୍ତର। ଚିନ୍ତାରେ ଦଶରଥପୁରର ଦତ୍ତପୁର, ବଳରାମପୁର ଲୋକେ। ପ୍ରଶାସନ ସଜାଗ ଥିବା କହିଲେ ଅତିରିକ୍ତ ଜିଲ୍ଲାପାଳ। ବୈତରଣୀରେ ଦ୍ୱିତୀୟ ବନ୍ୟା ଆଶଙ୍କା।